ପେସା ହେଉଛି ଶିକ୍ଷକତା, ନିଶା କିନ୍ତୁ ଅମ୍ପାୟାରିଂ। ଆମ ସହିତ ଅଛନ୍ତି ଓଡିଶା କ୍ରିକେଟ ଆସୋସିଏସନର ନିର୍ମଳ କୁମାର ମିଶ୍ର, ଯାହାଙ୍କର ଅମ୍ପାୟାରିଂ ନେଇ ଓଡିଶା କ୍ରିକେଟ ଜଗତରେ ଅନେକ ସୁନାମ ରହିଛି। ଆଜି ମା ମଙ୍ଗଳା କ୍ରିକେଟ କ୍ଲବର ଯେଉଁ ବାର୍ଷିକ ଫାଇନାଲ ମ୍ୟାଚ୍ରେ ସେ ଅମ୍ପାୟାରିଂ କରିବାକୁ ଆସିଛନ୍ତି, ତାଙ୍କ ସହିତ ସିଧା କଥା ହେବା। ଶିକ୍ଷକତା ଦୃଷ୍ଟିରୁ ଏବେ କ୍ରିକେଟ ପ୍ରତି କାହିଁ ତାଙ୍କର ମନ ବଳେଇଥିଲା, ଅମ୍ପାୟାରିଂ କି କାହିଁ ସେ ଚଏସ୍ କରିଥିଲେ, ତାଙ୍କ ସହିତ ସିଧା କଥା ହେବା। ସାର୍ ନମସ୍କାର, ରିପୋର୍ଟର ଷ୍ଟୁଡ଼ିଓ ସ୍ୱାଗତ କରୁଛି। ଆପଣ ଜଣେ ଶିକ୍ଷକ, ତାପରେ ଅମ୍ପାୟାରିଂ କରୁଛନ୍ତି, ଓସିଆର ମଧ୍ୟ ସଦସ୍ୟ ଅଛନ୍ତି, କ'ଣ କହିବେ ବାବଦରେ?
ପିଲାଟି ଦିନରୁ କ୍ରିକେଟ ଖେଳୁଥିଲି ଏବଂ କ୍ରିକେଟ ପ୍ରତି ଅଶେଷ ଦୁର୍ବଳତା ଥିଲା। ଏବଂ କ୍ରିକେଟ ଖେଳି ସାରିବା ପରେ ଯେତେବେଳେ ସରକାରୀ ଭାବେ ବିଜ୍ଞାନ ଶିକ୍ଷକ ରୂପେ ମୁଁ ମାନେ ସରକାରଙ୍କ ତରଫରୁ ନିୟୋଜିତ ହେଲି, ତାପରେ ପରେ ମୋ ପାଇଁ ଟିକେ ନାକୁ ଡିଫିକଲ୍ଟ ହେଇଥିଲା ଏ କ୍ରିକେଟ ସହିତ ଶିକ୍ଷକତା ଏ ଯେଉଁ ବୃତ୍ତି ତାକୁ ମ୍ୟାନେଜ୍ କରିବା ପାଇଁ। କିନ୍ତୁ ମୋତେ ସବୁ ଦିଗରୁ ମଧ୍ୟ ସୁବିଧା ସୁଯୋଗ ମିଳିଥିଲା, ଯାହାଫଳରେ କି ଶିକ୍ଷକତା ହେଉଛି ମୋର ପ୍ରଥମ, ମାନେ ପ୍ରାଥମିକତା ଦିଏ ଶିକ୍ଷକତା ଉପରେ। ଏବଂ ଯେତେବେଳେ ଅବସର ସମୟ ପାଏ ବା ଅନ୍ୟାନ୍ୟ ସମୟ ପାଏ, ସେତେବେଳେ ହେଉଛି ମାନେ କ୍ରିକେଟ ପ୍ରତି ମୁଁ ମୋର ହେଉଛି ମାନେ କ୍ରିକେଟ କୋଚିଂ ହେଉ, ପିଲାମାନଙ୍କ ପାଇଁ କୋଚିଂ ହେଉ, ଏବଂ ମୁଖ୍ୟତଃ ହେଉଛି ଓଡିଶା କ୍ରିକେଟ ଆସୋସିଏସନର ମୁଁ ଜଣେ ପ୍ୟାନେଲ୍ ଅମ୍ପେୟାର, ସ୍ୱୀକୃତିପ୍ରାପ୍ତ ଅମ୍ପେୟାର, ସିନିୟର ମୋଷ୍ଟ ଅମ୍ପେୟାର। ଏବଂ ଦୀର୍ଘ ଦିନ ଧରି ଓଡିଶା କ୍ରିକେଟ ଆସୋସିଏସନ 25 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ମୁଁ ମାନେ ଅମ୍ପାୟାରିଂ କରି ଆସୁଛି। ଏବଂ ବର୍ତ୍ତମାନ ଜଣେ କ୍ରୀଡ଼ା ସମୀକ୍ଷକ ଭାବରେ ବିଭିନ୍ନ ମାନେ ଖବରକାଗଜକୁ ଆମର ହେଉଛି ଲେଖାମାନ ମୋର ମଧ୍ୟ ପ୍ରକାଶିତ ମାନେ କରୁଛି। ସେଥିରେ ମୋର ରୁଚି ରହିଛି, ଆଗ୍ରହ ରହିଛି। ଏବଂ ୟାକୁ ମାନେ ଦୁଇଟି ଜିନିଷକୁ ଏକାଠି ସମନ୍ୱୟ କରି ଆଗକୁ ଯିବା, it's a difficult task. ମୁଁ ସମସ୍ତଙ୍କ ସବୁ ଦିଗରୁ ସବୁ ପ୍ରକାର ସପୋର୍ଟ ପାଇଛି, ଯାହାଫଳରେ କି ମୋତେ ସୁବିଧା ହେଇଛି ମାନେ ଏଇ ପ୍ରଫେସନ୍ ପ୍ରତି ଟିକେ ଡେଡିକେଟେଡ଼ ଭାବେ କାର୍ଯ୍ୟ କରିବା ପାଇଁ।
ଆପଣ ଶୁଣିପାରୁଥିଲେ, ନିଶ୍ଚିତ ଭାବରେ ଗୋଟେ ଜଟିଳ ପରିସ୍ଥିତି ମଧ୍ୟରେ ମଧ୍ୟ ଗୋଟେ ପଟେ ଓଡିଶା କ୍ରିକେଟ ଆସୋସିଏସନର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସାର୍ଙ୍କ ଉପରେ ଅଛି, ଏପଟେ ଜଣେ ଶିକ୍ଷକ, ନା ଶିକ୍ଷାକୁ ସେ ଦୂର କରିପାରିବେ ନା କ୍ରିକେଟ ଜଗତରୁ ସେ ବାହାରି ପାରିବେ। ତା ଭିତରେ ବି ସେ କ୍ରିକେଟ ପ୍ରତି ତାଙ୍କର ମନ ବଳିଛି ଏବଂ କ୍ରିକେଟ ପ୍ରତି ଆଗ୍ରହ ରହିଛି। ବିଭିନ୍ନ ସମୟରେ ବିଭିନ୍ନ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହେଉ କିମ୍ବା କ୍ରୀଡ଼ା ସମୀକ୍ଷକ ହିସାବରେ ବଡ଼ ବଡ଼ ପରଦାରେ, ଖବରକାଗଜରେ ତାଙ୍କର ସମ୍ପାଦକୀୟ ପୃଷ୍ଠାରେ ମଧ୍ୟ ତାଙ୍କ ଲେଖା ସମସ୍ତେ ପଢ଼ନ୍ତି। ଏଭଳିକି ଇଣ୍ଟରନ୍ୟାସନାଲ୍ କ୍ରିକେଟର ଯେକୌଣସି କାଉନସିଲିଂ ଡିବେଟ୍ କରାଯାଏ, ସାର୍ଙ୍କୁ ମଧ୍ୟ ବିଭିନ୍ନ ପରଦାରେ ତାଙ୍କର ଇଣ୍ଟରଭ୍ୟୁ ମଧ୍ୟ ନିଆଯାଏ। ତା ଛଡ଼ା ଆମେ ପଚାରିବା ସାର୍ଙ୍କୁ, ଯେତେବେଳେ ସେ ଇଏ ଜଗତକୁ ଆଉ ଉଭୟ ଶିକ୍ଷାକୁ ଯେତେବେଳେ ନିଜର କଲେ, ତା ଭିତରେ କିଛି ତାଙ୍କୁ ବାଧା ସୃଷ୍ଟି ହେଇଛି କି ନାହିଁ, କି କୌଣସି ପରିସ୍ଥିତି ଦେଇ ସେ ଗତି କରିଛନ୍ତି କି ନାହିଁ, ସେ ବାବଦରେ ମଧ୍ୟ ସାର୍ଙ୍କଠୁ ପ୍ରତିକ୍ରିୟା ରଖିବା। ସାର୍, ଯେତେବେଳେ ଉଭୟ ପ୍ରକାର ଜିନିଷରେ ଆପଣ ଲିପ୍ତ ଅଛନ୍ତି, କେବେ କୌଣସି ସମସ୍ୟାର ସମ୍ମୁଖୀନ ହେଇଛନ୍ତି କେବେ?
ନା, ସମସ୍ୟା ତ ବେଳେବେଳେ ଆସେ, କିନ୍ତୁ ସମସ୍ୟା ସହିତ ତାଳ ଦେଇ ଚାଲିବାରେ କୌଣସି ଅସୁବିଧା ହେଇନି। ସବୁ ପ୍ରକାର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ସବୁ ଦିଗରୁ ମଧ୍ୟ ପାଇଛି, ଘରୁ ମଧ୍ୟ ପାଇଛି ଏବଂ ଏପରିକି ମଧ୍ୟ ଅଫିସରୁ ମଧ୍ୟ ପାଇଛି। ଏବଂ ଯେତେବେଳେ ମୁଖ୍ୟତଃ ଆମ ଶିକ୍ଷକ ମାନେ ଜୀବନରେ ଅନେକ ଛୁଟି ଥାଏ ଏବଂ ଯେହେତୁ ମୁଁ ରିପ୍ରେଜେଣ୍ଟ କରୁଛି ହେଉଛି ମାନେ ଷ୍ଟେଟ୍ ପ୍ୟାନେଲକୁ, ଖାଲି କ୍ରିକେଟରେ ନୁହେଁ, ଫୁଟବଲର ମଧ୍ୟ ଷ୍ଟେଟ୍ ପ୍ୟାନେଲର ମଧ୍ୟ ଜଣେ ରେଫରି ମଧ୍ୟ, ଏବଂ ସେଥିପ୍ରତି ମାନେ ମୋର ପିଲାଟି ବେଳୁ ମଧ୍ୟ ଦୁର୍ବଳତା ଥିଲା। ଏବଂ ଦୁଇ ଦୁଇଟା ପ୍ରଫେସନରେ ରହି କାର୍ଯ୍ୟ କରିବା ଏବଂ ଆଗକୁ ଯିବା ନିଶ୍ଚିତ ରୂପେ ଟିକେ ଡିଫିକଲ୍ଟ, ମାନେ ସମସ୍ୟା ସୃଷ୍ଟି କରେ ବେଳେବେଳେ ହେଉଛି ମାନେ ଇଏରେ। କିନ୍ତୁ ଯେହେତୁ ମୋର ରୁଚି ରହିଛି, ଆଗ୍ରହ ରହିଛି ଏବଂ ଶିକ୍ଷକତା ଜୀବନକୁ କେବେ ମଧ୍ୟ ମୁଁ ନେଗ୍ଲେକ୍ଟ କରିନି ଏବଂ ଯେଉଁ ସମୟରେ ଯେମିତି କ୍ଲାସ୍ ନେବା କଥା ସେ ମଧ୍ୟ କ୍ଲାସ୍ ନେଇଛି ଏବଂ ଜଣେ ମାଷ୍ଟର ଟ୍ରେନର ହିସାବରେ ମଧ୍ୟ ଟିଚର୍ସମାନଙ୍କ ଟ୍ରେନିଂ ପ୍ରୋଗ୍ରାମରେ ବହୁବାର ମଧ୍ୟ ମୁଁ ଯୋଗ ଦେଇଛି ଏବଂ କାର୍ଯ୍ୟ କରୁଛି ମଧ୍ୟ, ଏବେ ମଧ୍ୟ କାର୍ଯ୍ୟ କରୁଛି। ଏବଂ ଇଏ ରୁଚି ପ୍ରତି ମୋର ଅହେତୁକ ଆଗ୍ରହ ରହିଥିଲା ପିଲାଟି ବେଳୁ, ଯାହା ହଉ ସେଥିରେ ମୁଁ ସଫଳ ହେଇଛି କିଛି ମାତ୍ରାରେ କହିବାକୁ ଗଲେ, ଏବଂ ଆଗକୁ ବହୁତ ବାଟ ଯିବାକୁ ଅଛି ମଧ୍ୟ। ଏବଂ ବର୍ତ୍ତମାନ ମୁଖ୍ୟ ମାନେ କଥା ହେଲା ଯେ ମୁଁ କିପରି ଭାବରେ ମାନେ ଜଣେ ଭଲ ସମୀକ୍ଷକ, କ୍ରୀଡ଼ା ସମୀକ୍ଷକ ଭାବେ କିପରି ସୁନାମ ଅର୍ଜନ କରିବି, ସେଥିପାଇଁ ଉଦ୍ୟମରତ। ଏବଂ ଯାହା ହଉ ଅନେକ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନେ ସେମାନଙ୍କୁ ମାନେ ବ୍ୟାପକ ସୁଯୋଗ ମୋତେ ଦେଇଛନ୍ତି ବିଭିନ୍ନ ମାନେ ନ୍ୟାସନାଲ୍ ଡିବେଟ୍ରେ ଭାଗ ନେବା ପାଇଁ ଏବଂ ଆମ ରାଜ୍ୟ ଡିବେଟ୍ ଗୁଡ଼ିକରେ କ୍ରିକେଟ ହେଉ, ଫୁଟବଲ୍ ହେଉ କିମ୍ବା ଅନ୍ୟାନ୍ୟ ଖେଳ ଡିବେଟ୍ରେ ମଧ୍ୟ ଭାଗ ଦେବା ପାଇଁ ସେମାନେ ସୁଯୋଗ ଦେଇଛନ୍ତି, ଯାହାକି ମୋତେ ବେଶ ଉତ୍ସାହିତ କରିଛି।
ଆଉ ଶୁଣିପାରୁଥିଲେ, ନିଶ୍ଚିତ ଭାବରେ କହିବାକୁ ଗଲେ ସାର୍ଙ୍କୁ ବହୁତ ପ୍ରୋତ୍ସାହନ ମଧ୍ୟ ମିଳିଛି।
ସାର୍ଙ୍କର ଏଇ ଯେଉଁ ଜୀବନ ଜୀବିକା ଉପରେ ଆମେ କିଛି ସମୟ ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ଓଡ଼ିଶା କ୍ରୀଡ଼ା ଜଗତ ହେଉ, ଯୁବପିଢ଼ିମାନଙ୍କ ପାଇଁ ଏହା ଏକ ଆଦର୍ଶ ଏବଂ ଏହା ଗୋଟେ ପରାମର୍ଶ ମଧ୍ୟ କହିଲେ ଭୁଲ ହେବ ନାହିଁ। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।